ମୋଡିଫାଏଡ୍ ସାଇଲେନ୍ସର ଲଗାଇଥିବା ପ୍ରାୟ 60ରୁ ଅଧିକା ଗାଡ଼ି ଆମେ ଧରିଛୁ, ଅଟକ ରଖିଛୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେ 90 ଡେସିମାଲ ଉପରେ ହେଲେ ଗାଡ଼ି ଇଲିଗାଲ ହେବ ବା ଯେଉଁ ନଏଜ୍ ପଲ୍ୟୁସନ୍ ହେବ ବା ଗୋଟେ ଭାୟୋଲେନ୍ସ ତିଆରି କରିବ, ସୃଷ୍ଟି କରିବ। କିନ୍ତୁ ଅନେକ ଗାଡ଼ି ଏଥିରେ ଅଛି ଯେଉଁଟା 90 ଡେସିମାଲ କମ୍, କିନ୍ତୁ ସେମାନେ ଯେଉଁ ଏଇଭଳି ଭାବେ ଏଇଭଳି ଥ୍ରୋଟ୍ କରାଯାଏନି ଆଜ୍ଞା। ସେମାନେ ଯେଉଁ ଆପଣଙ୍କୁ ଶୋ କଲେ, ଗଣମାଧ୍ୟମ ଆଗରେ ଶୋ କଲେ, ଭଲ ଭାବରେ ଥ୍ରୋ ମୋଡ଼ିକି ଇଗ୍ନିସନଟାକୁ ସ୍ପାର୍କ କରିକି, ସେ ଇଗ୍ନିସନ ସ୍ପାର୍କ କଲେ ଆଜ୍ଞା ସ୍ପ୍ଲେଣ୍ଡର ପ୍ଲସ୍ ଛୋଟ ଛୋଟ ଯେଉଁ ଆମର ଛୋଟ ଏକ୍ସେଲ୍ ଆଜ୍ଞା, ଛୋଟ ଲୁନା ମଧ୍ୟ ଆଜ୍ଞା ସେମିତି ସାଉଣ୍ଡ ହେବ।
ନା ସାଇଲେନ୍ସର, କିନ୍ତୁ କାମ ବିସ୍ଫୋଟକ। କାହିଁକି ଚାଳକ ବଦଳାଉଛନ୍ତି ସାଇଲେନ୍ସର? କିଏ ବିକୁଛି ବେଆଇନ ସାଇଲେନ୍ସର? ଆପଣ ଚଢ଼ୁଛନ୍ତି କି ବୁଲେଟ୍? ଆପଣଙ୍କ ପାଖରେ ଅଛି କି ସୁପର ବାଇକ୍? ଆଉ ବାଇକ୍ର ସାଇଲେନ୍ସର ଚେଞ୍ଜ କରିଛନ୍ତି କି? ଯଦି ହଁ, ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଟ୍ରାଫିକ୍ ଥାନାରେ ଏମିତି ଅବସ୍ଥା ଭୋଗିବାକୁ ପଡ଼ିବ। କାରଣ ଟ୍ରାଫିକ୍ କମିଶନରେଟ୍ ପୋଲିସ ଆରମ୍ଭ କରିଦେଇଛି ଧରପଗଡ଼। ରାଜଧାନୀରେ ବିକଟାଳ ଶବ୍ଦ କରି ଦୌଡ଼ୁଥିବା ବାଇକ୍ ଓ ବୁଲେଟକୁ ଆଉ ନିସ୍ତାର ନାହିଁ। ପୁଣି ଶୁଣି ନିଅନ୍ତୁ ସେହି ଶବ୍ଦ ପ୍ରଦୂଷଣଯୁକ୍ତ ଶବ୍ଦକୁ। ଏସବୁ ଗାଡ଼ିକୁ ଧରିଛି କମିଶନରେଟ୍ ପୋଲିସ। ବିଭିନ୍ନ ସ୍ଥାନରେ ଯାଞ୍ଚ କରି 60ଟି ବାଇକ୍କୁ ଜବତ କରାଯାଇଛି। ସବୁ ଗାଡ଼ିର ଅରିଜିନାଲ ସାଇଲେନ୍ସର ବଦଳାଇ ଚାଳକ ଲଗାଇଥିଲେ ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର। କିଏ କିଏ ବାଣ ଶବ୍ଦ କଲା ଭଳି ସାଇଲେନ୍ସର ବି ଲଗାଇଥିଲେ। ସବୁକୁ ଜବତ କରି ନିଜ ଅକ୍ତିଆରରେ ରଖିଛି କମିଶନରେଟ୍ ପୋଲିସ।
ଏଇ ବୁଲେଟ୍ ପାଇଁ ଆଉ ଏ ସାଇଲେନ୍ସର ପାଇପ୍ ପାଇଁ ଏବେ ଟ୍ରାଫିକ୍ ପୋଲିସ ସଚେତନ ହୋଇଛି ଏବଂ ଟ୍ରାଫିକ୍ ପୋଲିସ ଏ ନେଇ କାର୍ଯ୍ୟାନୁଷ୍ଠାନ ନେଇଛି। ସେଟା ତ ଦୂରର କଥା, କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଏଇ ଯେଉଁ ବୁଲେଟ୍ରେ ସାଇଲେନ୍ସର ପାଇପ୍ ପାଇଁ ଯେଉଁମାନେ ଚାଳକମାନଙ୍କ ପାଇଁ ସେ ଫାଇନ୍ ବି ପକେଇଛି ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ସାଇଲେନ୍ସର ପାଇପ୍ଟା ଆସୁଛି, ସେଟା ଆସୁଛି କେଉଁଠୁ? ଏହି ସାଇଲେନ୍ସର ପାଇପ୍ କେଉଁଠୁ ଆସୁଛି? ସେ ତ ଘରୁ କେବେ ବନା ହେଉନଥିବ। ଯଦି ବି ବନାଯାଉଛି, କେଉଁଠି ବନାଯାଉଛି, କେଉଁ କମ୍ପାନୀ ବନାଉଛି, ଆଉ ସେ ନେଇ କାର୍ଯ୍ୟାନୁଷ୍ଠାନ ନେଲେ ଯାଇକି ଏଇ ଯେଉଁ ରାଜଧାନୀରେ ଗଡ଼ୁଛି ଏଇ ଯେଉଁ ସାଇଲେନ୍ସର ପାଇପ୍, ସାଇଲେନ୍ସର ପାଇପ୍ରେ ବାହାରୁଥିବା ଏହି ବିକଟାଳ ଶବ୍ଦକୁ ରୋକାଯାଇପାରିବ ଆଉ ଶବ୍ଦ ପ୍ରଦୂଷଣକୁ ରୋକାଯାଇପାରିବ।
ବାଇକ୍ର ଏପରି ଶବ୍ଦ କେବଳ ଶବ୍ଦ ପ୍ରଦୂଷଣ କରୁନି, ରାସ୍ତାରେ ଯା ଆସ କରୁଥିବା ଲୋକଙ୍କୁ ବି ଚମକାଇ ଦେଉଛି। ରୋଡ ରୋମିଓଙ୍କ ଉତ୍ପାତ ମଧ୍ୟ ସୀମା ଡେଉଁଛି। ଏସବୁକୁ ଚେକ୍ ଦେବା ଲାଗି କମିଶନରେଟ୍ ପୋଲିସ ନିୟମକୁ କଡ଼ାକଡ଼ି କରିଛି। ଏଣିକି ଏଭଳି ଶବ୍ଦ କରୁଥିବା ବୁଲେଟ୍ ଓ ବାଇକ୍କୁ ଧରି ଜରିମାନା ଆଦାୟ କରାଯିବନି। ସଜାରେ ସିଧା ସିଜ୍ କରି କୋର୍ଟ ପଠାଇ ଦିଆଯିବ। ସେପଟେ ଚାଳକ ମଧ୍ୟ ଭୁଲ ମାନିଛନ୍ତି।
ସହରରେ ଶବ୍ଦ ପ୍ରଦୂଷଣ କମାଇବା ପାଇଁ କମିଶନରେଟ୍ ପୋଲିସ ତରଫରୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଏହି ସ୍ପେଶାଲ ଡ୍ରାଇଭ୍ରେ ଆମେ ମୋଡିଫାଏଡ୍ ସାଇଲେନ୍ସର ଲଗାଇଥିବା ପ୍ରାୟ 60ରୁ ଅଧିକା ଗାଡ଼ି ଆମେ ଧରିଛୁ, ଅଟକ ରଖିଛୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ପରବର୍ତ୍ତୀ ସମୟରେ ଏହି ସାଇଲେନ୍ସରକୁ ଯେଉଁ ଦୋକାନମାନେ ବିକୁଛନ୍ତି, ସେମାନଙ୍କୁ ମଧ୍ୟ ରେଡ୍ କରାଯିବ, ସେମାନଙ୍କୁ ମଧ୍ୟ ଧରାଯିବ। ଏହି ପ୍ରକାର କାର୍ଯ୍ୟାନୁଷ୍ଠାନ ଆମେ ଆଗକୁ ମଧ୍ୟ ଗ୍ରହଣ କରିବୁ। ଯେଉଁଟା ଆମର ମାନେ ନର୍ମାଲ ସାଇଲେନ୍ସର ଯେଉଁଟା କମ୍ପାନୀ ତରଫରୁ ହେଇକି ଆସୁ, ଇନବିଲ୍ଟ ଯେଉଁଟା ହେଇକି ଆସୁଛି, ତାଠୁ ଯେଉଁଟା ଅଧିକା ସାଉଣ୍ଡ ଆସିଲା, ଆମେ ସେସବୁ ସାଇଲେନ୍ସରକୁ ମାନେ ସେମାନଙ୍କୁ ସବୁ ସାଇଲେନ୍ସରକୁ ଆମେ ଏଠି ଜବତ କରିବୁ ଏବଂ ସେମାନେ ସେ ନର୍ମାଲ ସାଇଲେନ୍ସର ଲଗେଇକି ଯେଉଁ ସ୍ପିଡ୍ ପାଇଁକା ଆମର ସହର ଭିତରେ କେତେ ସ୍ପିଡ୍ ରହିବ, ଏନ୍ଏଚ୍ରେ କେତେ ସ୍ପିଡ୍ ରହିବ, ସେ ସ୍ପିଡ଼ଟା ଆମର ସ୍ପେସିଫାଏଡ଼୍ ଅଛି। ସେଇ ସ୍ପିଡ଼ରୁ ଯେଉଁମାନେ ଅଧିକା ଯିବେ, ଆମର ସବୁ ଜାଗାରେ ଏନ୍ଏଚ୍ରେ ଆଉ ସହର ମଧ୍ୟରେ ଲାଗିଛି ଆମର ସ୍ପିଡ୍ ଯେଉଁ ଡିଟେକ୍ସନ୍ କରିବା ପାଇଁକା ଏବଂ ଯେଉଁମାନେ ଏଥିରେ ଭାয়োଲେସନ୍ କରୁଛନ୍ତି, ତାଙ୍କ ପାଖକୁ ଇ ଫାଇନ୍ ମାଧ୍ୟମରେ ଫାଇନ୍ ମଧ୍ୟ ଆମେ କରୁଛୁ। କୋର୍ଟକୁ ପିଆର ମାଧ୍ୟମରେ ପଠେଇବୁ। କୋର୍ଟରେ ସେମାନେ ଯାଇକି ତାଙ୍କର ରିଲିଜ୍ ଅର୍ଡ଼ର ନେଇ ଆସିଲା ପରେ ତାଙ୍କୁ ସେମାନଙ୍କୁ ଛଡ଼ାଯିବ।
ଢୋ ଢୋ ଶବ୍ଦକୁ ନେଇ ବାଇକ୍ ଧରପଗଡ଼ ନୂଆ ନୁହେଁ। ସବୁ ବର୍ଷ ଏମିତି କାର୍ଯ୍ୟାନୁଷ୍ଠାନ କରେ କମିଶନରେଟ୍ ପୋଲିସ। କିନ୍ତୁ ପ୍ରଶ୍ନ ଉଠେ, ରାଜଧାନୀରେ ଏପରି ସାଇଲେନ୍ସର ବିକୁଛି କିଏ? କେଉଁଠୁ ଆସି ବଜାରରେ ପହଞ୍ଚୁଛି ଏ ପ୍ରକାର ସାଇଲେନ୍ସର? ଏହାର ତଦନ୍ତ ହେଲେ ରୋଡ ରୋମିଓଙ୍କ ଇଚ୍ଛାରେ ବ୍ରେକ୍ କଷି ହେଇଯାନ୍ତା। ସବୁଥର ପରି ଏଥର ବି ପୋଲିସ କହିଛି, ବେଆଇନ ସାଇଲେନ୍ସର ବିକୁଥିବା ଦୋକାନୀଙ୍କୁ ଧରାଯିବ।
ଏହା ସତ ହେଲେ ହେଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।